ପ୍ରଗତି ଟ୍ରଷ୍ଟ ପକ୍ଷରୁ ରଥଯାତ୍ରା ସମୟରେ ନିଃଶୁଳ୍କ ଅନ୍ନପ୍ରସାଦ ସେବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ପ୍ରଗତି ଟ୍ରଷ୍ଟ ଭୁବନେଶ୍ୱର ତରଫରୁ ଟ୍ରଷ୍ଟର ପଞ୍ଜୀକୃତ କାର୍ଯ୍ୟାଳୟରେ ଆଗାମୀ ରଥଯାତ୍ରା ସମୟରେ ନିଃଶୁଳ୍କ ଅନ୍ନପ୍ରସାଦ ସେବା ପାଇଁ ଗୁରୁତ୍ୱପୂର୍ଣ୍ଣ ସଭା ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଭାରେ ଶ୍ରୀ ଗୁଣ୍ଡିଚାଠାରୁ 3 ଦିନ ଧରି ପ୍ରତ୍ୟେକ 10,000 ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ନିଃଶୁଳ୍କ ଅନ୍ନପ୍ରସାଦ ସେବା ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସ୍ଥିରୀକୃତ ହୋଇଅଛି। ତତ୍ସହିତ ଆଗାମୀ ଦେବସ୍ନାନ ପୂର୍ଣ୍ଣିମାରେ ଧଉଳି ଶାନ୍ତିସ୍ତୂପରେ ବୋଧଦ୍ରୁମ ପୂଜନ ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ପାଇଁ ସ୍ଥିରୀକୃତ ହୋଇଅଛି। ଉକ୍ତ ସଭାରେ ଟ୍ରଷ୍ଟର ସଭାପତି ଧନେଶ୍ୱର ସାହୁ ସଭାପତିତ୍ୱ କରିଥିଲେ ଏବଂ ସାଧାରଣ ସମ୍ପାଦକ ମାଧବ ସାହୁ ପରିଚାଳନା କରିଥିଲେ। ସଭାରେ ଉପସ୍ଥିତ ଥିବା managing trustee Gadadhar Baral, executive trustee Prashant Bidyadhar, trustee Srikanth Panda, trustee Satya Sundar Panda, କୋଷାଧ୍ୟକ୍ଷ ପ୍ରତାପ କୁମାର ମଲ୍ଲିକ, ସ୍ମିତାରାଣୀ ମହାନ୍ତି, ଜୟନ୍ତୀ ସାହୁ, ମନୋରଞ୍ଜନ କର, ହୃଷିକେଶ ସାହୁ, ସଂଘର୍ଷ ଟିଭିର ମାଲିକ ସୁନୀତା ପଣ୍ଡା, ବରିଷ୍ଠ ସାମ୍ବାଦିକ ଜୟକୃଷ୍ଣ ଦାସ, ଅନିଲ ମହାନ୍ତି, ବରିଷ୍ଠ ସଦସ୍ୟ ଅକ୍ଷୟ ସାହୁ, କଳିଙ୍ଗ ସମାଜର ମାଲିକ ଉମାକାନ୍ତ ମହାନ୍ତି, ବରିଷ୍ଠ ସଦସ୍ୟା ମଧୁମିତା ଦାସ, ଶ୍ରଦ୍ଧାଞ୍ଜଳି ରାୟ ପ୍ରମୁଖ ଉପସ୍ଥିତ ରହି ସୁଚିନ୍ତିତ ମତାମତ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।